ଦର୍ଶକ ବନ୍ଧୁ, ନିଟ୍ ପରୀକ୍ଷା ମାମଲା ସୁପ୍ରିମକୋର୍ଟରେ ଦର୍ଜ ହେଲା। ସମ୍ଭବତଃ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସୁପ୍ରିମକୋର୍ଟରେ ଗ୍ରୀଷ୍ମ ଅବକାଶକାଳୀନ ଛୁଟି ଚାଲିଛି, ଏହାରି ଭିତରେ ମଧ୍ୟ ନିଟ୍ ପରୀକ୍ଷାକୁ ନେଇ ଏବଂ ବର୍ତ୍ତମାନ ଦେଶବ୍ୟାପୀ ଚାଲିଥିବା ଡାକ୍ତରୀ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କର ଲଗାତାର ଏହାର ପରୀକ୍ଷାକୁ ଆୟୋଜନ କରୁଥିବା ସଂସ୍ଥା, ଯାହାକୁ ଏନ୍ଟିଏ ବୋଲି କୁହାଯାଉଛି, ଏହି ଏନ୍ଟିଏ ବିରୁଦ୍ଧରେ ସିଧାସଳଖ ପ୍ରଦର୍ଶନ ଏବଂ ଏମାନଙ୍କୁ ସମର୍ଥନ ଦେଇ ଦେଶରେ ଆହୁରି କିଛି ସଂଗଠନ ରହିଛନ୍ତି, ଏମାନେ ମଧ୍ୟ ଏବେ ଏନ୍ଟିଏ ବିରୁଦ୍ଧରେ ଯେତେବେଳେ ରାସ୍ତାକୁ ଓହ୍ଲାଇବା କାର୍ଯ୍ୟକ୍ରମ ଆରମ୍ଭ କଲେଣି, ଠିକ୍ ସେତିକି ବେଳେ କିଛି ଶିକ୍ଷକଙ୍କ ଦ୍ୱାରା ଏନ୍ଟିଏ ଆୟୋଜନ କରିଥିବା ପରୀକ୍ଷାରେ ଅନେକ ତ୍ରୁଟି ଏବଂ ବ୍ୟାପକ ଧାନ୍ଦଲି ହୋଇଥିବାର ଅଭିଯୋଗ ଦର୍ଶାଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶନିବାର ଦିନ ଏକ ପିଆଇଏଲ୍ ଦାଖଲ କରାଯାଇଥିଲା ଏବଂ ଅପେକ୍ଷା କରାଯାଇଥିଲା କି ସୁପ୍ରିମକୋର୍ଟରେ ଏହା ଗ୍ରହଣୀୟ ହେବ କି ନାହିଁ ବିଚାର ପାଇଁ। ଏବଂ ପରିଶେଷରେ ଜଣାପଡ଼ିଲା କି ସୁପ୍ରିମକୋର୍ଟରେ ଏ ନେଇ ଏହି ପିଆଇଏଲ୍ଟି ଦାଖଲ ହୋଇଛି ଏବଂ ପରବର୍ତ୍ତୀ 2-3 ଦିନ ମଧ୍ୟରେ ଏହାର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଆପାତତଃ ଏଯାବତ୍ ଏ ଖବର ମିଳିଛି। ତେବେ ହଠାତ୍ 4 ଜୁନ 2024 ମସିହା ପରେ ପରେ ଯେତେବେଳେ ନିଟ୍ ପରୀକ୍ଷାର ରେଜଲ୍ଟ ଆସିଥିଲା, ଏହାକୁ ନେଇ ନିଟ୍ ପରୀକ୍ଷାର ସମ୍ପୂର୍ଣ୍ଣ ଫଳାଫଳକୁ 2 ଦିନ ମଧ୍ୟରେ ଅତି ସନ୍ତର୍ପଣରେ ଯେତେବେଳେ ଛାତ୍ର ଏବଂ ଶିକ୍ଷକମାନେ ଦେଖିବା ଆରମ୍ଭ କରିଥିଲେ, ଏହା ପରେ ପରେ ଏକ ବଡ଼ ଧରଣର ଘୋଟାଲା ବା ଧାନ୍ଦଲି ହେଉ ବା ଅନିୟମିତତା ହେଉ, ଏଭଳି ଏକ ଅଭିଯୋଗ ଦର୍ଶାଦେଇ ଯେତେବେଳେ କିଛି ସୋସିଆଲ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଏହାର ଆଲୋଚନା କରାଯାଇଥିଲା, ପରବର୍ତ୍ତୀ ଅଧ୍ୟାୟରେ ଏହା ବିଭିନ୍ନ ପ୍ରକାର ଜାତୀୟ ଗଣମାଧ୍ୟମକୁ ମଧ୍ୟ ସ୍ପର୍ଶ କରିଥିଲା। ଏବଂ ଏଥିରେ ଯେଉଁ ପ୍ରମୁଖ ଦୁଇଟି ପ୍ରଶ୍ନରୁ ଏହି ବିବାଦ ଆରମ୍ଭ ହୋଇଥିଲା, ତାହା ହେଉଛି କି ଗୋଟିଏ ପରୀକ୍ଷା କେନ୍ଦ୍ରରେ ପାଖାପାଖି ବସିଥିବା 8 ଜଣ ଛାତ୍ର ସମ୍ପୂର୍ଣ୍ଣ ମାର୍କ ରଖି ଟପର ତାଲିକାରେ ଶ୍ରେଷ୍ଠ ହୋଇଥିବା ବେଳେ ଏହି ପରୀକ୍ଷାରେ କେବେ ମଧ୍ୟ କେହି କଳ୍ପନା କରିନଥିବା 718 ଏବଂ 717 ନମ୍ବର ପାଇଥିବା ଯେଉଁ ଫଳାଫଳ ପ୍ରକାଶ ପାଇଥିଲା, ଏହାକୁ ନେଇ ବିବାଦ ଦେଖାଦେଇଥିଲା। ପରୀକ୍ଷାକୁ ଯଦି ଆମେ ଦେଖିବା, ତାହେଲେ ନିଟ୍ ପରୀକ୍ଷାରେ ସମ୍ଭବତଃ ଗୋଟିଏ ଛାତ୍ରକୁ 180 ମାର୍କର ପରୀକ୍ଷା ଦେବାକୁ ପଡ଼ିଥାଏ। 180ରୁ 180 ସମ୍ପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଛାତ୍ରଟି ଯଦି ଠିକ୍ କରେ, ତାହେଲେ ତାକୁ 720 ନମ୍ବର ମିଳିଥାଏ। କିନ୍ତୁ ଏଠାରେ 179ଟି ପ୍ରଶ୍ନର ଉତ୍ତର ଠିକ୍ ଦେଇ ଛାତ୍ରଟି ଯଦି ଗୋଟିଏ ପ୍ରଶ୍ନକୁ ଭୁଲ କରେ, ତାହେଲେ ଏଥିପାଇଁ ତାକୁ 5 ମାର୍କ ହରାଇବାକୁ ପଡ଼ିଥାଏ ବା ଗୋଟିଏ ପ୍ରଶ୍ନକୁ ଯଦି ଛାଡ଼ିଦିଏ, ତାହେଲେ ତାକୁ 4 ମାର୍କ ହରାଇବାକୁ ପଡ଼ିଥାଏ। ଏମିତି କ୍ଷେତ୍ରରେ ସମ୍ପୂର୍ଣ୍ଣ ପରୀକ୍ଷାରେ 715 କିମ୍ବା 716 ଆସୁଥିବାର ପୁରାପୁରି ଆଜି ପର୍ଯ୍ୟନ୍ତ ଯେତେବାର ନିଟ୍ ପରୀକ୍ଷା ହୋଇଛି, ଏଭଳି ଫଳାଫଳର ତାଲିକା ରହୁଥିବା ବେଳେ 717 ଏବଂ 18 ନମ୍ବର କେମିତି ଆସିଲା, ଏ ନେଇ ପ୍ରଥମେ ଆଲୋଚନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା କି କିଛି ସେଣ୍ଟରରେ ପାଖାପାଖି ବସିଥିବା ବା ଗୋଟିଏ ରୁମ୍ରେ ବସିଥିବା 8 ଜଣ ଛାତ୍ର 720ରୁ 720 ନମ୍ବର ରଖିଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ପ୍ରାୟ 67 ଜଣଙ୍କୁ 720 ନମ୍ବର ମିଳିଥିବାର କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା କି 660 ନମ୍ବରରୁ 720 ନମ୍ବର ପର୍ଯ୍ୟନ୍ତ ମାର୍କ ପାଇଯାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଦ ଦେବା ପରେ ତା ତଳକୁ ମାର୍କ ରଖିଥିବା କୌଣସି ଛାତ୍ରଙ୍କୁ ସରକାରୀ କଲେଜର ସିଟ୍ ଆବଣ୍ଟନ କରାଯାଇପାରିବ ନାହିଁ। ଏବଂ ଏହାକୁ ନେଇ ଯେତେବେଳେ ଛାତ୍ରମାନେ ବିରୋଧ କରିବା ଆରମ୍ଭ କଲେ, ଏନ୍ଟିଏର ଏକ ଜବାବ ଆସିଥିଲା କି ଛାତ୍ରମାନଙ୍କୁ ଏକ ବିଶେଷ କାରଣ ପାଇଁ ଗ୍ରେସ୍ ମାର୍କ ଦିଆଯାଇଛି। ବର୍ତ୍ତମାନ ଏଇ ଗ୍ରେସ୍ ମାର୍କକୁ ନେଇ ବିବାଦ ଆରମ୍ଭ ହେଲା। ଗ୍ରେସ୍ ମାର୍କ କ'ଣ? ଏନ୍ଟିଏର କହିବା କଥା ହେଲା କି କିଛି ସେଣ୍ଟରରେ କିଛି ଅନିୟମିତତା ଦେଖାଯାଇଥିଲା। କେଉଁଥିରେ ପରୀକ୍ଷା ଆରମ୍ଭ ହେବାରୁ ଯେତେବେଳେ ପରୀକ୍ଷା ଆରମ୍ଭ ହେଲା, ଘଣ୍ଟାଟେ ପରେ ଆରମ୍ଭ ହେଲା। କେଉଁଠି ଦୁଇଟି ପ୍ରଶ୍ନପତ୍ର ଦିଆଗଲା ଏବଂ ଦୁଇଟି ଯାକୁ ସମାଧାନ କରିବା ପାଇଁ କୁହାଗଲା, ପରବର୍ତ୍ତୀ ଅଧ୍ୟାୟରେ ତାକୁ ପ୍ରତ୍ୟାହାର କରି ନିଆଗଲା। କେଉଁଠି ଭୁଲ ପ୍ରଶ୍ନପତ୍ର ଦିଆହେଲା ଆଦି ଇତ୍ୟାଦି ଯେଉଁ ଘଟଣା କିଛି କେନ୍ଦ୍ରରେ ଯେହେତୁ ପିଲାମାନେ ବିଳମ୍ବରେ ପରୀକ୍ଷା ଦେଇଥିଲେ, ଏଣୁ ଏହି ବିଳମ୍ବରେ ପରୀକ୍ଷା ଦେଇଥିବାରୁ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି। ବର୍ତ୍ତମାନ ଅଭିଭାବକ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ କହୁଛନ୍ତି କି ନିଟ୍ ପରୀକ୍ଷାରେ କୌଣସି ଜାଗାରେ ଗ୍ରେସ୍ ମାର୍କ ଦେବାର କୌଣସି ପ୍ରକାରର ସୂଚନା କିମ୍ବା କୌଣସି ପ୍ରକାରର ନିୟମାବଳୀ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଏଭଳି ଗ୍ରେସ୍ ମାର୍କ ଦେବା ହିଁ ସବୁଠାରୁ ଏକ ବଡ଼ ଅନିୟମିତତା। ଏବେ ପୁଣି ଏନ୍ଟିଏ ବାଲାଙ୍କର ଏକ ସଫେଇ ଆସିଛି। ଏମାନେ କହିଛନ୍ତି କି ପୂର୍ବ ନିର୍ଦ୍ଧାରିତ ଏକ କୋର୍ଟର ଆଇନକୁ ତର୍ଜମା କରାଯାଇ ଏହି ଗ୍ରେସ୍ ମାର୍କ ଦିଆଯାଇଛି। ବର୍ତ୍ତମାନ ଏହାପରେ ଖୋଳତାଡ଼ ପରେ ଜଣାପଡ଼ିଲା କି 2018 ମସିହାରେ CLAT ନାମକ ଏକ ପରୀକ୍ଷାରେ ସମ୍ଭାବ୍ୟ କୌଣସି ଏକ ତ୍ରୁଟି ପାଇଁ ଯେତେବେଳେ ଅପିଲ କରାଯାଇଥିଲା, ସେତେବେଳେ ଏହାକୁ ଗ୍ରେସ୍ ମାର୍କ ଦେଇ ଏହି ପରୀକ୍ଷାଟିକୁ ନିୟନ୍ତ୍ରିତ କରାଯିବାର କଥା କୋର୍ଟରେ କୁହାଯାଇଥିଲା। କିନ୍ତୁ ଏଥିରେ ଯେଉଁ ଏକ ପ୍ରାବଧାନ ରହିଛି କି ଏଭଳି ଗ୍ରେସ୍ ମାର୍କ ଦିଆଯିବାର ବ୍ୟବସ୍ଥା ସେତେବେଳେ କରାଯିବ ଯେଉଁ ପରୀକ୍ଷା ଇଞ୍ଜିନିୟରିଂ ବା ମେଡିକାଲ ହେଇନଥିବ, ଅର୍ଥାତ୍ ଡାକ୍ତରୀ ପରୀକ୍ଷାରେ ଏଭଳି କୌଣସି ପ୍ରକରଣକୁ ଗ୍ରହଣ କରାଯିବ ନାହିଁ। ତେଣୁ ବର୍ତ୍ତମାନ ଏହାର ଉତ୍ତର ନା ତ NTA ଠିକ୍ ରୂପରେ ଦେଉଛି, ନା ଏହା NTA ଯେଉଁ ଜବାବ ଦେଉଛି ଏହାକୁ ନେଇ ଛାତ୍ରଛାତ୍ରୀମାନେ ସମ୍ଭବତଃ ଏହାକୁ ଗ୍ରହଣ କରିପାରୁଛନ୍ତି। ମେ 5, 2023 ମସିହାରେ ଏହି ପରୀକ୍ଷାଟି ଅନୁଷ୍ଠିତ କରାଯାଇଥିଲା, ନିଟ୍ ପରୀକ୍ଷା ଆୟୋଜନ ହୋଇଥିଲା। ମେ 7ରେ ପାଟନା ପୁଲିସ ଦ୍ୱାରା ପେପର ଲିକ୍ ମାମଲାରେ 13 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ଏହି ଯେଉଁ ଗିରଫ ହୋଇଥିବା 13 ଜଣଙ୍କୁ କେଉଁ ଅନୁସନ୍ଧାନ କରାଯାଇ, ସେମାନେ ପ୍ରକୃତରେ ପେପର ଲିକ୍ କଲେ କି ନାହିଁ, ପେପର ଲିକ୍ କରିବା ପାଇଁ ଯେଉଁ କୋଶ୍ଚିନ୍ର ଆବଶ୍ୟକତା ଏମାନେ ପାଇଲେ କେଉଁଠୁ, କେଉଁ କେଉଁ ଅଞ୍ଚଳରେ ଏହି ପେପର ଲିକ୍ ମାମଲା ଦେଖିବାକୁ ମିଳିଛି, ସମ୍ଭବତଃ ଏ ଦିଗରେ ମଧ୍ୟ କୌଣସି ପ୍ରକାରର ଠୋସ୍ ଖବର କାହା ପାଖରେ ନାହିଁ। ଏବଂ ଲଗାତାର ଏବେ NTA କହିଛି କି ଏସବୁ ଘଟଣାକୁ ଆଖି ଆଗରେ ରଖି ଏବେ ଏକ କମିଟିର ମଧ୍ୟ ସ୍ଥାପନ କରାଯିବ। ବର୍ତ୍ତମାନ ଶିକ୍ଷକମାନେ ପ୍ରଶ୍ନ କରୁଛନ୍ତି କି ଯେଉଁ NTAର ପରୀକ୍ଷା କଣ୍ଡକ୍ଟରେ ବା ଆୟୋଜନରେ ଏତେ ଗୁଡ଼ିଏ ବିଭ୍ରାଟ ଦେଖିବାକୁ ମିଳିଛି, ସେଥିରେ ଯଦି ଏକ କମିଟି ଗଠନ କରେ, ଏ କମିଟିର ସଦସ୍ୟ ତ ଖୋଦ୍ NTA ସଂଗଠନର ସଦସ୍ୟ ରହିବେ। ତେବେ ଏ କମିଟି କରିବା ଯାହା, ନ କରିବା ତାହା। ପୁନର୍ବାର ଏବେ ସମସ୍ତଙ୍କ ଆଖି ସୁପ୍ରିମକୋର୍ଟ ଉପରେ ରହି। ଅଭିଭାବକ ଛାତ୍ରମାନଙ୍କର ଦାବି ହେଲା ଏକ ନିରପେକ୍ଷ କମିଟି ଗଠନ କରାଯାଉ, ଶିକ୍ଷାବିତ୍କୁ ନିଆଯାଉ, ନ୍ୟାୟପାଳିକାର ଯେଉଁମାନେ ରିଟାୟାର୍ଡ ହୋଇଛନ୍ତି ଏଇ ଜଜ୍ମାନଙ୍କୁ ନିଆଯାଉ ବା ଅନ୍ୟ କିଛି ସ୍ୱତନ୍ତ୍ର ନିରପେକ୍ଷ ବ୍ୟକ୍ତିଙ୍କୁ ନିଆଯାଇ ଏହାର ତଦନ୍ତ କରାଯାଉ। କାରଣ ଏଇ ବର୍ଷ ନିଟ୍ ମାର୍କରେ କଟଅଫ୍ ଅତ୍ୟନ୍ତ ଉର୍ଦ୍ଧ୍ୱରେ ରହି ଏବଂ ବର୍ତ୍ତମାନ ଏହି କଟଅଫ୍ ଉର୍ଦ୍ଧ୍ୱରେ ରହିବା ଦ୍ୱାରା ବହୁ ଛାତ୍ର ଯେଉଁମାନେ 620ରୁ 660 ପର୍ଯ୍ୟନ୍ତ ରଖିଛନ୍ତି, ସେମାନେ ମଧ୍ୟ ସରକାରୀ ମେଡ଼ିକାଲ କଲେଜରେ ସିଟ୍ ପାଇବେ କି ନାହିଁ ସନ୍ଦେହରେ ରହିଛନ୍ତି। ବର୍ତ୍ତମାନ ଆଉ ଏକ ଯେଉଁ ଦାବି ରହିଛି, ଏହି ଦାବି ହେଲା NTA ଦ୍ୱାରା ପ୍ରକାଶ କରାଯାଇଛି କି ମାତ୍ର 1563 ଜଣଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି। ବର୍ତ୍ତମାନ ଛାତ୍ରଙ୍କ ପ୍ରଶ୍ନ ହେଲା କି ଏହି 1563 ପ୍ରକୃତରେ ନା ଆଉ ଅଧିକା ଲୋକଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି, ଏକଥାରେ ମଧ୍ୟ ଏକ ସ୍ପଷ୍ଟୀକରଣ ସେମାନେ ଚାହୁଁଛନ୍ତି। ତେଣୁ ମୋଟାମୋଟି ଭାବରେ ଛାତ୍ରମାନଙ୍କର ସରଳ ପ୍ରଶ୍ନକୁ NTA ମଧ୍ୟ ଜଟିଳ ଉତ୍ତର ଦେବାରେ ସମକକ୍ଷ ହେଇପାରୁନାହିଁ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର NTA ପାଖରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଏସବୁକୁ ନିର୍ଦ୍ଧାରିତ କରିବା ପାଇଁ ସୁପ୍ରିମକୋର୍ଟର କିଛି ଶିକ୍ଷକ PIL ମାଧ୍ୟମରେ ଦ୍ୱାରସ୍ଥ ହୋଇଛନ୍ତି। ଏଥିରେ ଯେଉଁ ତିନି ଚାରୋଟି ଦିଗ ରହିଛି, ପ୍ରଥମ ଦିଗ ହେଲା କି କିଛି ଛାତ୍ରଛାତ୍ରୀ ଚାହୁଁଛନ୍ତି କି ଏଇ ଯେଉଁ ଗ୍ରେସ୍ ମାର୍କ ଦିଆଯାଇଛି ଏହାକୁ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରାଯାଉ ଏବଂ ଏକ ତାଲିକା ପ୍ରକାଶ କରାଯାଉ। କିଛି ଛାତ୍ରଛାତ୍ରୀ ଚାହୁଁଛନ୍ତି କି ସମ୍ପୂର୍ଣ୍ଣ ବିଭ୍ରାଟକୁ ରୋକିବା ପାଇଁ ପୁନର୍ବାର ନିଟ୍ ପରୀକ୍ଷା କରାଯାଉ। ଏବେ ପ୍ରଶ୍ନ ଉଠୁଛି କି ଯଦି ନିଟ୍ ପରୀକ୍ଷା ପୁନର୍ବାର ହୁଏ, ତାହେଲେ ଯେଉଁ ଛାତ୍ରମାନେ ପ୍ରକୃତରେ ପରିଶ୍ରମ କରି 650, 640, 630 ପର୍ଯ୍ୟନ୍ତ ରଖିଛନ୍ତି ବା 680 ପର୍ଯ୍ୟନ୍ତ ରଖିଛନ୍ତି, ସେମାନେ କ'ଣ କରିବେ? ସେମାନେ ଆଉଥରେ ପରୀକ୍ଷା ଦେବା ଏକ ଅନ୍ୟାୟ କଥା ହେବ କି ନାହିଁ? ଏବେ ଏ ପ୍ରଶ୍ନର ଉତ୍ତର କେଉଁ ସାଧାରଣ ଶିକ୍ଷକ ବା ଛାତ୍ରଛାତ୍ରୀମାନଙ୍କ ପାଖରେ ନଥିବାରୁ ବର୍ତ୍ତମାନ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି କରୁଛି ଏହା ଉପରେ ହିଁ ନିଟ୍ ପରୀକ୍ଷାର ଫଳାଫଳ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଛି। ତେଣୁ ଆଗକୁ ଚାଲି ଏହି ମାମଲା କେଉଁ ବାଟରେ ଯାଉଛି ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।